ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କିଛି କିଚେନ୍ ଟିପ୍ସ ଆଣିଛି, ଯେଉଁଟାକି ଆମ କାମକୁ ବହୁତ ଜଲ୍ଦି କରିଦେବ ଆଉ ଆମ କାମ କରିବାରେ ବହୁତ ହେଲ୍ପ କରିବ, ସାହାଯ୍ୟ କରିବ। ତ ଆସନ୍ତୁ ଫାର୍ଷ୍ଟ ଟିପ୍ ଦେଖନ୍ତୁ, ଏଇଟା ହେଲା ଜୁଆଣି। ଆମେ ଯଦି ଖାଇବାର ସବୁ ଆଇଟମରେ କିଛି ବି ଟିକେ ଜୁଆଣି ଯେତେବେଳେ ଛୁଙ୍କ ଦେଉଛନ୍ତି, ଫୁଟଉଛନ୍ତି, ଜୁଆଣି ବି ସାଙ୍ଗରେ ପକେଇକି ଫୁଟେଇବା ୟା ଜୁଆଣି ଟିକେ ଖାଇବାରେ ପକେଇବା, ତ ଆଜିକାଲି ସମସ୍ତଙ୍କର ପ୍ରାୟ ଗ୍ୟାଷ୍ଟ୍ରିକ୍ ହେଉଛି, ତ ଗ୍ୟାସ୍ ଆଉ ହେବା କମିଯିବ ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା କମ୍ ରହିବ। ଆଉ ଏକୁ ବି ଆପଣ ଯଦି ଅଧିକା ଗ୍ୟାସ୍ ହେଉଥିବ, ଗ୍ୟାଷ୍ଟ୍ରିକ୍ ହେଉଥିବ, ତାହେଲେ ଆପଣ ଗୋଟେ ଚାମଚ ଖାଇ ଦେଇକି ଅଧା ଚାମଚ ଏମିତି ଖାଇଦେବେ, ଉଷୁମ ପାଣି ପିଇଦେବେ, ତ ବହୁତ ଆରାମ ମିଳିବ। ସେକେଣ୍ଡ ଟିପ୍ ହେଲା ଏଇଟା ଦେଖନ୍ତୁ, ଲଙ୍କାଗୁଣ୍ଡ। ମୁଁ ସେଥିରେ ହେଙ୍ଗୁ ଟିକେ ପକାଉଛି। ମୁଁ କାଶ୍ମୀରୀ ଲାଲ ମିର୍ଚ ନେଇଛି, ସେଥିରେ ହେଙ୍ଗୁ ଟିକେ ପକେଇକି ରଖୁଛି। ଆପଣ ଚାହିଁଲେ ହେଙ୍ଗୁର ଯେଉଁ ପାଉଡ଼ର ଆସୁଛି ସେଟାକୁ ବି ମିଶାଇ ଦେଇପାରିବେ। ସେ ତା ଦ୍ୱାରା ଲାଲ ଲଙ୍କାଗୁଣ୍ଡର ବହୁତ ଦିନ ରହିବ। ଆଉ ତାକୁ ଏମିତି ଏୟାରଟାଇଟ୍ ଡବାରେ ବନ୍ଦ କରିକି ଆପଣ ଫ୍ରିଜରେ ରଖିବେ ତ ବହୁତ ଦିନ ରହିବ। ନହେଲେ କେମିତି ଛତି ମାରିଯାଏ, ଫଙ୍ଗସ୍ ହେଇଯାଏ, ରହିଲେ ବେଶୀ ଦିନ ରହେନି ଲଙ୍କାଗୁଣ୍ଡ। ତ ଏହିପରି ଭାବରେ ଆପଣ ୟୁଜ୍ କରନ୍ତୁ, ତରକାରୀର ଟେଷ୍ଟ ବି ବଢ଼ିବ ଆଉ ବହୁତ ଦିନ ଲଙ୍କାଗୁଣ୍ଡ ରହିବ। ଆସନ୍ତୁ ଦେଖିବା ଥାର୍ଡ଼ ଟିପ୍। ଥାର୍ଡ଼ ଟିପ୍ ହେଲା, ଏଠି ମୁଁ ନେଇଛି ଆମର ଲହୁଣୀ, ଯେଉଁଟାକି ଆମେ ଘିଅ ବନେଇବା ଲାଗି ମୁଁ ଲହୁଣୀ ରଖିଛି। ସେଇଥିରେ ସର 2 ଚାମଚ ମୁଁ ଦହି ପକେଇଲି। ଦହି ପକେଇକି ମୁଁ ଏଥିରେ ମିଶାଇଦେବି। ଏହି ସମୟରେ ଆମେ ଯଦି ଦହି ପକେଇକି ସରରେ ରଖିବା ତ ବଢ଼ିଆ ଘିଅ ବାହାରିବ, ବହୁତ ଭଲ ଟେଷ୍ଟ ହେବ ଘିଅର। ଆଉ ଏଇଥିରେ ଯେଉଁ ଦହି ପଡ଼ିଛି, ଆମେ ଯେତେବେଳେ ଦହି ବନାଉଛନ୍ତି ସେତେବେଳେ ଯଦି ଆମ ପାଖରେ ଜୁଆ, ଯେଉଁଟାକି ଦହିରେ ଆମେ ଟିକେ ପକାନ୍ତି, ଆପଣ କ'ଣ କହୁଥିବେ ଅଲଗା ଯଦି ମୁଁ ଜାଣିନି, ଆମର ଜୁଆ କୁହାଯାଏ। ଜୁଆ ଯଦି ଟିକେ ଏଇଥିରୁ ନେଇକି ଦହି ନେଇକି ଆମେ ସେଥିରେ ପକେଇଦେବା ତ ଆମର ଦହି ଆରାମସେ ବନିଯିବ। ଆଉ ଏପଟେ ଘିଅ ବି ବହୁତ ବହୁତ ଟେଷ୍ଟି ଘିଅ ବି ବନିବ। ତ ଏଇଟା ବି ଗୋଟେ ଟ୍ରିକ୍। ଏବେ ଆସନ୍ତୁ ଦେଖିବା ଫୋର୍ଥ ଟିପ୍। ଏଥିରେ ମୁଁ ନେଇଛି କିଛି ବ୍ରେଡ୍ ପିସ୍, ଯେଉଁଟାକି ଉପର ପିସ୍ ତଳ ପିସ୍ ପ୍ରାୟ ସବୁ ଛୁଆମାନେ ଖାଇବାକୁ ରାଜି ହୁଅନ୍ତିନି, ଏଇ ପିସ୍ ଗୁଡ଼ା ରହିଯାଏ। ତ ଏଇ ପିସ୍କୁ ଆପଣ ସେକିଦେବେ ବହୁତ କଡ଼କଡ଼ କରିକିନା, ଆଉ ତାକୁ ମାଇକ୍ରୋୱେଭ୍ରେ ହଉ ୟା ତାୱାରେ ହଉ ସେକି ଦେଇକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇଟା ବ୍ରେଡ୍ କ୍ରମ୍ସ ବନିଯିବ, ଗୁଣ୍ଡ ହେଇଯିବ ପୁରା। ଆଉ କଡ଼କଡ଼ କରି ଭଲରେ ସେକିଦେବେ। ତ ସେଇ ଗୁଣ୍ଡକୁ ଆପଣ ପକୁଡ଼ିରେ ପକାନ୍ତୁ, କୌଣସି ବି କୁରକୁରି ଜିନିଷରେ ପକାନ୍ତୁ, ବହୁତ କୁରକୁର ହେବ। ଯେମିତିକି ଆମେ ଭେଣ୍ଡି ଫ୍ରାଏ କଲେ ସେଥିରେ ବି ଆପଣ ପକେଇବେ ତ ବହୁତ ହି କୁରକୁର ଟେଷ୍ଟି ହେବ। ଆଉ ବ୍ରେଡ୍ ବି ଆମର କାମରେ ଲାଗିଯିବ, ଫୋପଡ଼ା ହେବନି। ଆଉ ଏଇଭଳି ଭାବରେ ଆପଣ ବ୍ରେଡ୍କୁ ବି ଆଉ ଗୋଟେ ୟୁଜ୍ରେ ଲଗେଇ ପାରିବେ। ଆସନ୍ତୁ ଦେଖିବା ଫିଫ୍ଥ ଟିପ୍ସ। ଏଇଟା ହେଲା କୋଲଗେଟ୍, ମୁଁ ନେଇଛି ପେଷ୍ଟ। ଆମେ ରୋଷେଇ ଘରେ କାମ କଲା ମାନେ ଆମ ହାତରେ କେତେବେଳେ ତେଲ ପଡ଼ିଯାଏ, କେତେବେଳେ ଚେଙ୍କା ଲାଗିଯାଏ। ତ ସାଙ୍ଗେ ସାଙ୍ଗେ ଆମେ ଯଦି କୋଲଗେଟ୍ ଲଗେଇଦେବା ହାତରେ, ହ୍ୱାଇଟ୍ କଲର୍ର ଯେକୌଣସି ପେଷ୍ଟ ଲଗେଇଦେବା ତ କମିଯିବ। ନହେଲେ ଆପଣ ନଡ଼ିଆ ତେଲ ଲଗେଇବେ। ଯଦି ଘର ବନା ନଡ଼ିଆ ତେଲ ଲଗାଉଛନ୍ତି ବହୁତ ହି ବଢ଼ିଆ। ନଡ଼ିଆ ତେଲ ଲଗେଇଲେ ବି ପୁରା ପୋଡ଼ା କମିଯାଏ ଆଉ ଘା ବି ହୁଏନି। ଆଉ ଗୋଟେ ହେଲା ଏଇଟା ଆମର ମୁଁ ନେଇଛି ନେଲ୍ ପଲିସ୍ ଗୋଟେ। ଆପଣଙ୍କର ଯଦି ହାତ କଟିଯିବ, ଛୁରୀରେ ହଉ ପନିକିରେ ହଉ କିଛି ବି କାଟୁଥିବେ, ହାତ କଟିଯିବ, ସେଇ ସମୟରେ ଆପଣ ସେଇଠି କଟି ଯାଇଥିବା ଜାଗାରେ ନେଲ୍ ପଲିସ୍ ଲଗେଇଦେବେ ତ ଦେଖିବେ ପୁରା ରକ୍ତ ବାହାରିବା, ବ୍ଲଡ଼ ବାହାରିବା ବନ୍ଦ ହେଇଯିବ। ଆଉ ସେଠାରେ ଆଉ କଷ୍ଟ ବି କିଛି ପଡ଼ିବନି କି କିଛି ହେବନି, ଗୋଟେ କୋଟେଡ଼ ଭଳିଆ ହେଇଯିବ। ବହୁତ ବଢ଼ିଆ କାମ ଦିଏ ନେଲ୍ ପଲିସ୍, ମୁଁ ନିଜେ ୟୁଜ୍ କରେ ସବୁବେଳେ, ବହୁତ ଭଲ କାମ ଦିଏ, ଆପଣମାନେ ୟୁଜ୍ କରିକି ଦେଖିବେ। ଆଉ ଗୋଟେ ଟିପ୍ ହେଲା, ଆମେ ଯେତେବେଳେ ଭେଣ୍ଡି କାଟୁଛନ୍ତି, ଭେଣ୍ଡି କାଟିଲା ବେଳକୁ ଭେଣ୍ଡିଟା ବହୁତ ନାଳୁଆ ଥାଏ, ତ ହାତରେ ଲାଗେ, ଆମ ଛୁରୀରେ ବି ଲାଗେ ୟା ପନିକିରେ। ତ ଭେଣ୍ଡି କାଟିଲା ବେଳେ ଆପଣ ଯଦି ଟିକେ ସେଥିରେ ଲେମ୍ବୁ ଘଷିଦେବେ, ମାନେ ଆମର ଛୁରୀ ହଉ ପନିକି ହଉ ସେଥିରେ ଲେମ୍ବୁ ଘଷିଦେବେ ଆଉ ସେଇ ଏଥିରେ କାଟିବେ, ତ ଦେଖିବେ ଆପଣଙ୍କ ଭେଣ୍ଡି ଭଜା ବି ବହୁତ ଟେଷ୍ଟି ହେବ, ବହୁତ ବଢ଼ିଆ ଟେଷ୍ଟ ହେବ। ଆଉ ବିଲକୁଲ ନାଳୁଆ ହେଇକି ଆପଣଙ୍କର ଛୁରୀରେ ଲାଗିବନି କି ହାତରେ ବି ଲାଗିବନି। ହାତରେ ଲାଗିଲେ ନାଳୁଆ ନାଳୁଆ ହେଇକି ଭଲ ବି ଲାଗେନି ଆଉ ତା ଦ୍ୱାରା ଟେଷ୍ଟ ବି କମ୍ ହେଇଯାଏ। ଦେଖନ୍ତୁ ମୋ ହାତରେ ବିଲକୁଲ ନାଳୁଆ ଲାଗିନି କି ଛୁରୀରେ ବି ନାଳୁଆ ଲାଗିନି। ଏହା ଦ୍ୱାରା ଟେଷ୍ଟଟା ବି ବହୁତ ବଢ଼ିଆ ଆସେ, ଟିକେ ଖଟା ଲାଗେ ତ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଟ୍ରାଏ କରି ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି ଟିପ୍ ଗୁଡ଼ା। ଏଇଟା 7 ଟିପ୍ସ। ଦେଖନ୍ତୁ ମୁଁ ଏଠି ଲଙ୍କା ଗୁଡ଼ିର ସବୁ ତାର ଯେଉଁ ଡେମ୍ଫ ଅଛି ଛଡ଼େଇ ଦେଉଛି, ତା ମୁଣ୍ଡି ଗୁଡ଼ାକ ଛଡ଼େଇ ଦେବି। ଲଙ୍କାର ବାଛି ବାଛିକି ଯେତିକି ଭଲ ଲଙ୍କା ଅଛି ତାର ଡେମ୍ଫକୁ ଛଡ଼େଇ ଦେବେ। ଛଡ଼େଇକି ତାକୁ ଅଲଗା କରିଦେବା, ଯେମିତିକି ତା ଦ୍ୱାରା ଖରାପ ଲଙ୍କା ବାଛି ହେଇଯିବ ଆଉ ଆମର ଏଗୁଡ଼ା ବେଶୀ ଦିନ ଲଙ୍କାଟା ଷ୍ଟୋର ହେଇପାରିବ, ରହିପାରିବ। ଯେଉଁଟା ଟିକେ ବି ଆପଣଙ୍କର ଖରାପ ଥିବ, ତାକୁ ଫ୍ରେଶ୍ ନଥିବ, ତାକୁ ସେଇଦିନ ହିଁ ୟୁଜ୍ କରିଦେବେ। ଯେଉଁଦିନ ଆଣିଥିବେ ତାର ଡେମ୍ଫ ଛିଡ଼େଇକି ତାକୁ ୟୁଜ୍ କରିଦେବେ। ଦେଖନ୍ତୁ, ମୋର ସବୁ ଡେମ୍ଫ ଛଡ଼ା ହେଇଗଲା। ଏବେ ମୁଁ ତାକୁ ଏମିତି ଗୋଟେ ଜାଲିର ବ୍ୟାଗ୍ ନେଇଛି, ଯେଉଁଟାକି ଆମର କେତେବେଳେ କିଛି ଜିନିଷ ପଶିକି ବି ଆସିଥାଏ, ତ ସେଇଥିରେ ମୁଁ ଲଙ୍କାକୁ ରଖୁଛି। ଏମିତି ଲଙ୍କାକୁ ଆପଣ ରଖିବେ ଯଦି ବହୁତ ଦିନ ଷ୍ଟୋର ହେଇକି ରହିବ ଆଉ ଲଙ୍କା ପୁରା ଫ୍ରେଶ୍ ରହିବ, ବହୁତ ଭଲ ରହିବ, କାହିଁକିନା ତା ଦେହରେ ପବନ ବି ବାଜିବ ଆଉ ବନ୍ଦ ହେଇକି ରହିବନି। ବନ୍ଦ ହେଇକି ରହିଲେ ପ୍ରାୟ ପଚିଯାଏ। ତ ଏଇ ଟାଇପ୍ର ବ୍ୟାଗ୍ରେ ଆପଣ ରଖିକି ଦେଖିବେ, ବହୁତ ହି ବଢ଼ିଆ ରହିବ। ଏମିତି ଆପଣ ତାକୁ ସଫା ବି କାଢ଼ିକି ଧୋଇକି ସଫା କରିକି ୟୁଜ୍ କରିବେ ଆଉ ଏଇଭଳିଆ ୟାକୁ ବାନ୍ଧିଦେବେ ଆଉ ରଖିଦେବେ। ଏମିତି ୟୁଜ୍ କଲେ ଦେଖିବେ ବହୁତ ଦିନ ଆପଣଙ୍କର ଲଙ୍କା ବଢ଼ିଆ ଭାବରେ ରହିବ। ଫ୍ରିଜରେ ରଖିବେ, କିନ୍ତୁ ଫ୍ରିଜରେ ରଖିଲେ ବହୁତ ଦିନ ଷ୍ଟୋର ହେଇକି ରହିବ, ଭଲ ରହିବ, କିଛି ବି ପଚିବନି ଜଲ୍ଦି। ଏଇ ଟିପ୍ ଦେଖନ୍ତୁ, ମୁଁ ଏଇଠି ମଞ୍ଜା କାଟୁଛି। ମଞ୍ଜା କାଟିବା ସମୟରେ ଆମକୁ ବହୁତ ଟାଇମ୍ ଲାଗିଯାଇଥାଏ। ତ ମୁଁ ଏମିତି ଗୋଲ ଗୋଲ ଆଗ ତା ଭିତରୁ ଯେଉଁ ବାହାରେ ସୂତା ଭଳିଆ, ମୁଁ ସେଗୁଡ଼ାକୁ ବାହାର କରିଦେଇଛି, କାହିଁକିନା ସେଗୁଡ଼ା ତ ବାହାରି ପାରିବନି। ତାପରେ ମୁଁ ଏଇ ଚପରରେ ତାକୁ ଛୋଟ ଛୋଟ କରିନେବି। ଏଇଟା କ'ଣ ବହୁତ ଜଲ୍ଦି ହେଇଯିବ, ଆମ କାମ ଶୀଘ୍ର ସରିଯିବ। ଏ ଦେଖନ୍ତୁ, ହେଇଯାଉଛି। ମୁଁ ଆଉ ଥରଟେ ଚଲେଇଦେବି ତ ସେ ପୁରା ଭଲସେ ଛୋଟ ଛୋଟ ହେଇଯିବ। ଆଉ କିଛି ସମୟରେ ଆମର କେତେ ଗୁଡ଼ାଏ ମଞ୍ଜା ଏକାଥରେ ଆମେ କାଟିପାରିବା ଆଉ ଜଲ୍ଦି ବି ଆମ କାମ ହେଇଯିବ। ଏମିତି ଏଇଟା ବ୍ଲେଡ଼ ପାଖରେ ନ ରହିଲେ କଟେନି। ତ ଏମିତି ଗୋଟେ ଦୁଇଟା ରହିଗଲା, ମୁଁ ଏବେ ତାକୁ ଆଉ ଅଲଗା ସାଙ୍ଗରେ ମିଶେଇକି କାଟି ନେବି। ଏଇଟା ମୋତେ ବହୁତ ହି ସୁବିଧା ଲାଗେ। କାମ ଜଲ୍ଦି ଜଲ୍ଦି କରିବାର ଥିଲେ ଏଇଭଳି ଭାବରେ ଆପଣ କିଛି ମେସିନ୍ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ କାମ ଜଲ୍ଦି ହେଇଯିବ ଆଉ ଆପଣଙ୍କୁ ଟାଇମ୍ ବି କମ୍ ଲାଗିବ ଆଉ ସୁବିଧା ବି। ଏଇ ଟାଇପ୍ର ଜିନିଷ ୟୁଜ୍ କରିବା ଦ୍ୱାରା ଆମର ହେଲ୍ପ ବହୁତ ହେଇଯାଏ କିଚେନ୍ରେ। ତ ଏଇ ଟାଇପ୍ର ମୁଁ ସେଇ ଯୋଗୁଁ ଏଇଟା ରଖିଛି, ବହୁତ ସୁବିଧା ହେଉଛି ମୋତେ। ଆପଣମାନେ ଏମିତି ବି କିଛି ୟୁଜ୍ କରିପାରିବେ ଆପଣଙ୍କ କିଚେନ୍ କାମକୁ କମ୍ କରିବା ଲାଗି। ଏଇଟା ବି ଗୋଟେ ଭଲ ହେଲ୍ପଫୁଲ୍ ଜିନିଷ, ଯେଉଁଟାକି ଆମ କାମରେ ଲାଗେ। ଦେଖନ୍ତୁ, ମଞ୍ଜା ମୁଁ କାଟି ଦେଉଛି ପୁରା ଏଇଭଳି ଭାବରେ। ଦେଖନ୍ତୁ, କେତେ ଅଳ୍ପ ସମୟରେ ମୁଁ ସବୁ ମଞ୍ଜା କାଟି ନେଲି। ଏହିପରି ଭାବରେ ଆପଣ ଯଦି ଅଫିସ୍ ଯାଉଥିବେ, ଚାକିରି କରୁଥିବେ, ତ ଜଲ୍ଦି ଜଲ୍ଦି କାଟିବା ଲାଗି କେତେ ଛୋଟ ଛୋଟ, କେତେ ବଢ଼ିଆ ଭାବରେ କଟିଗଲା। ଏବେ ଆମେ ଏକୁ ଯେଉଁ ବି ତରକାରୀ ୟା ବରା କିଛି ବି ଆମେ ଏଥିରେ ବନେଇ ପାରିବା। ବହୁତ ହେଲ୍ପଫୁଲ୍ ଜିନିଷ ଗୋଟେ। ଏବେ ଆସନ୍ତୁ ଆଉ ଗୋଟେ ଟିପ୍। ଏଠି ଆମେ ଦେଖନ୍ତୁ, ଆମେ ଯେତେବେଳେ ବି କଖାରୁ ଆଣନ୍ତି, ତାର ଏଇ ଉପରୁ ମଞ୍ଜି ପର୍ସନଟା ଯେଉଁଠି ଥାଏ ସେଠି କାଟିକି ବାହାର କରିଦେବା କଥା, ନହେଲେ ଏଇଟା ଖରାପ ହେଇଯାଏ, ବେଶୀ ଦିନ ରହେନି। ଏଠି ଦେଖନ୍ତୁ, ଟିକେ ଖରାପ ହେଇ ଆସିଲାଣି। ତ ଏଥିପାଇଁ ଏଇ ଉପର ପର୍ସନଟା ଏହାର ବାହାର କରିଦେଲେ ବହୁତ ଦିନ ରହେ। ଆଉ ଗୋଟେ ଟିପ୍ ଦେଖନ୍ତୁ, ଏଠି ମୁଁ ଚୋପା ଛଡ଼ଉଛି। ଚୋପା ଛଡ଼େଇଲା ପରେ ଆମର ଏଇ ଯେଉଁ ଚୋପା ଗୁଡ଼ା ରହିଛି, ମୁଁ ସେଇଟା ହିଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ଏଇ ଚୋପା ଗୁଡ଼ାକୁ ଆମେ କେମିତି ୟୁଜ୍ କରିବା। ଏଇ ଦେଖନ୍ତୁ, ଚୋପା ଗୁଡ଼ାକ କେମିତି। ଦେଖନ୍ତୁ, ଏହିପରି ଭାବରେ ଆମେ ଯଦି ଏକୁ ମାଟିରେ ଏଇ ଚୋପା ଗୁଡ଼ାକୁ ପୋତେଇଦେବା, ସବୁଦିନ ଯେତିକି ଆମର ପରିବା ଚୋପା ଘରୁ ବାହାରୁଛି ତାକୁ ଆମେ ଏମିତି ମାଟିରେ ପୋତିଦେବା ଆଉ ସେଇ ମାଟିକୁ ନେଇକି ଗଛ ଲଗେଇବା, ତ ଆମର ପରିବେଶ ବି ସଫା ରହିବ ଆଉ ଆମ ଗଛ ବି ବହୁତ ବଢ଼ିଆ ଗ୍ରୋଥ୍ ହେବ। ଏଇଟା ଗୋଟେ ଭଲ ଟିପ୍ସ, ଆପଣମାନେ ଘରେ ଟ୍ରାଏ କରନ୍ତୁ। ମୁଁ ବି ଏକୁ ଫୋପାଡ଼େନି ଡଷ୍ଟବିନରେ, ମୁଁ ଏକୁ ମାଟିରେ ପୋତି ଦିଏ ଆଉ ସେଇ ମାଟି ନେଇକି ମୋ ଗଛ ଲଗାଏ। ତ ଦେଖନ୍ତୁ ଥରେ ଟ୍ରାଏ କରିକି କେମିତି ଲାଗୁଛି ମୋ ଟିପ୍ସ। ଏହିପରି ଭାବରେ ମୁଁ ଆଜି କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିବେ ମୋ ଚ୍ୟାନେଲକୁ, ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ଆଉ କମେଣ୍ଟ କରି କହିବେ କି ଆପଣଙ୍କୁ କେଉଁ କିଚେନ୍ ଟିପ୍ସଟା ବେଶୀ ଭଲ ଲାଗିଲା ଆଉ କ'ଣ ଦେଖିବାକୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।